Okay, once again, good evening all. ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛି ଆପଣମାନେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସମସ୍ତେ କିଛି ନା କିଛି ବିଜି ରହୁଛନ୍। ସର୍ଭର ତ କାମ ଚାଲିଛେ, ଠିକ ସ୍ମୁଥ ହେଇଯିବା ବହୁତ ଜଲ୍ଦି। ଟେକ୍ନିକାଲ ଟିମ୍ ଅଲରେଡି କାମ କରୁଛନ୍। ଆଉ ସୁଭଦ୍ରା ଯୋଜନା ଲାଗି ବହୁତ ରଶ ଚାଲିଛେ, ଭିଡ଼ ବି ବର୍ତ୍ତମାନ ବହୁତ ଜାଗାରେ ଚାଲିଛେ। ତ ଆପଣମାନେ ଆୱାର କରନ୍ କି ମୋବାଇଲ ନମ୍ବର ଲିଙ୍କ ନେଇଥିଲେ ବି କରିପାରିବେ, ହେଲା। ଏଇ ଜିନିଷଟା ଆୱାରନେସ୍ ବି ସମସ୍ତଙ୍କୁ କରେଇ ଦିଅନ୍, କାହିଁକିନା ଆମର ପାଖରେ ଆଉ ତିନିଟା ମାଧ୍ୟମ ବି ଅଛି ଏକ୍ସଟ୍ରା। ଫେସିଆଲ ଅଛି, ଆଇରିସ୍ ଅଛି ଆଉ ଫିଙ୍ଗର ପ୍ରିଣ୍ଟ। ଚାରି ପ୍ରକାର ମାଧ୍ୟମରେ ହେଇପାରୁଛେ। ସେଥିଲାଗି ସମସ୍ତଙ୍କୁ ସେ ହିସାବରେ ଟିକେ ବୁଝେଇ ଦିଅନ୍ତୁ। ଆଉ ପେମେଣ୍ଟଟା ଯେହେତୁ 17 ତାରିଖ ପଡୁଛେ, ଯେତେବେଳେ ସର୍ଭର ଚାଲିଲେ ଟିକେ ଇମିଡିଏଟ୍ ବେସରେ ଆପଣମାନେ ଲାଗିକରି ରେଜିଷ୍ଟ୍ରେସନଟା କରେଇ ଦିଅନ୍ତୁ, ଯାହାଫଳରେ କି ସେ ପବ୍ଲିକ ବେନିଫିଟ ପାଇପାରିବେ। 17 ତାରିଖ ଦିନ ପେମେଣ୍ଟଟା ପାଇପାରିବେ, ତାଙ୍କର ଡିବିଟି ଆକାଉଣ୍ଟରେ ପଡ଼ିଯିବ, ହେଲା। ଆଉ ଏଥିର୍ ଲାଗି ଗୋଟେ ଜିନିଷ କହିବି, ଯେନ୍ ଜିପିରେ ଯେନ୍ ଭିଏଲଇ ମାନେ ଅଛନ୍, ସେ ଜିପିର ହିଁ ସବୁ ଭିଲେଜର କରିପାରିବେ। ଅଦର ଜିପିର ନେଇ କରନ୍, ଏକ୍ସେପ୍ଟ ଆମର ଥୁଆମୂଳ ରାମପୁର ହେଲା କିମ୍ବା ଲାଞ୍ଜିଗଡ଼। ସେ ଜାଗାରେ ଯେହେତୁ ଟିକେ କନେକ୍ଟିଭିଟି ନେଟୱାର୍କର ଇସ୍ୟୁ ଅଛି, ସେ ବ୍ଲକରେ ଯଦି ବି କୌଣସି ଭିଏଲଇ ଅଲଗା ଜିପିର କରୁଛନ୍, ତ ସେପାରେଟ ଗୋଟେ ପୋଥି ବନେଇଲା ଭଳିଆ ରଖିବେ। ଯେହେତୁ ଏଟା ସବୁ ଜିପି ୱାଇଜ ଆମର ସବମିଟ ହେବା ଫାଇନାଲି ଯେବେ ସରବା, that means 15 ଦିନ କି 10 ଦିନ ପରେ ଏକାପାରେ କୌଣସି ଅଙ୍ଗନବାଡ଼ିକୁ ଦେଇ ଦିଆ ହେଲେ ସେଟା ନେଇକରି ବ୍ଲକ ଅଫିସରେ ସେ ସବମିଟ କରିବେ। ସେତେ ପର୍ଯ୍ୟନ୍ତ ଆପଣଙ୍କର ନିଜର ସେଣ୍ଟରରେ ଆପଣ ରଖିଥିବେ। ତାର ବାଦରେ ଏଥିର୍ ଲାଗି ଗୋଟେ ରେଜିଷ୍ଟର ଗୋଟେ ମେଣ୍ଟେନ କରିବେ, ଯେନ୍ ରେଜିଷ୍ଟରରେ କେ ସିମ୍ପଲ ଲେଖା ହେଇଥିବା ସେ ଲୋକର ନାଁ, ଯିଏ କରବାର ଲାଗି ଆସୁଛନ୍, name, GP village name, just ସର୍ଟରେ ବି ଲେଖିବେ। ଆଟଲିଷ୍ଟ ଆପଣ ଜାଣିପାରିବେ ଯେ କେନ୍ ଜିପିର କେନ୍ ଭିଏଲଇର କେତେଟା ଆପଣ କରିଛନ୍, ଆପଣଙ୍କର ଜିପିର କେନ୍ ଗାଁର କେତେଟା, ଠିକ ଅଛି। ଆଉ ଆକ୍ନୋଲେଜମେଣ୍ଟ ନମ୍ବରଟା ଲେଖିଦେବେ। ଆଉ ଯଦି ପାରୁଛନ୍ତି ମାନେ ମୋବାଇଲ ନମ୍ବର ଲେଖିପାରିବେ ଯଦି ବେଟର ହେବା, ପରେ ବି ଆପଣଙ୍କ ସୁବିଧା ହେଇପାରିବା। ଏବଂ ସିଗ୍ନେଚର ଗୋଟେ କରେଇଦେବେ, ଠିକ ଅଛି। ସେତିକି ଏକା, ଆଉ ବେଶୀ କିଛି ନାହିଁ। ଯଦି ପାରୁଛନ୍ତି ଡେଟ୍ ବି ମେନସନ କରିବେ, ଆପଣ ନିଜେ ଜାଣିବେ ଯେ କେନ୍ ଡେଟ୍ରେ କେତେଟା ରେଜିଷ୍ଟ୍ରେସନ କରିପାରିଲେ ନିଜର ଡାଟାବେସ୍ ଲାଗି, ଠିକ ଅଛି। ଓକେ, ସୁଭଦ୍ରା ଉପରେ ଏତିକି ଏକା ଥିଲା ଆମର। ଆଉ ଭେରିଫିକେସନ ମାନେ ଚଲେଇଛନ୍, ମାନେ ଡାଇରେକ୍ସନ ଉପରୁ ଆସିଛେ, ଷ୍ଟେଟ ଲେଭେଲରୁ, କଲେକ୍ଟର ସାର୍ଙ୍କ ଲେଭେଲରୁ ବିଭିନ୍ନ ପ୍ରକାର ଅଫିସର ବିଭିନ୍ନ ସେଣ୍ଟର ଯାଉଛନ୍। କିଛି ଅସୁବିଧା ନାଇଁନ, ଆପଣମାନେ କାମ ଆରାମସେ ସ୍ମୁଥଲି କରିବେ। ବର୍ତ୍ତମାନ ଯେହେତୁ ପୋର୍ଟାଲ ଟିକେ ଡିଫିକଲ୍ଟି କ୍ରିଏଟ୍ କରୁଛେ, ପୋର୍ଟାଲ ବି ସ୍ମୁଥ ହେଇଯିବା, ଆପଣମାନେ ବି ସ୍ମୁଥଲି କାମ କରିପାରିବେ। ଆଉ ପବ୍ଲିକକୁ ବେନିଫିଟରେ ଲାଭ ନେବା ଲାଗି ଆପଣମାନଙ୍କର ମାଧ୍ୟମରେ ସହଯୋଗଟା କରିବେ। ଇଟା ଥିଲା ସୁଭଦ୍ରା ଉପରେ। ବର୍ତ୍ତମାନ ଷ୍ଟାର୍ଟ କର୍ମା ଆଉ ଗୋଟେ ଯେନ୍ଟା କି ମୋଷ୍ଟ ଏୱେଟିଂ ପ୍ରୋଜେକ୍ଟ କହିପାରମା। ପିଏମ କିଷାନ ତ ଅଲରେଡି ସିଏସସି ରେ ଆମେ କରୁଥିନା ନା, ନୂଆଟା ବି ହଉଥିଲା ଆଉ ଇକେୱାଇସି ହଉଥିଲା। ଠିକ ସେ ଭଳିଆ ସିଏମ କିଷାନ ବର୍ତ୍ତମାନ ଷ୍ଟାର୍ଟ ହେଇଛେ, ଠିକ ଅଛି। ଚିଫ ମିନିଷ୍ଟର କିଷାନ ସମ୍ମାନ ନିଧି ଯୋଜନା ଯେନ୍ଟା କି ଆମେ କହୁଛେ, ଆଗ ପିଏମ କିଷାନ ଥିଲା, ବର୍ତ୍ତମାନ ସିଏମ କିଷାନ। ତ ଇ ସିଏମ କିଷାନର ବେନିଫିଟ କାଣା ରହବା, ସାଚୁରେସନ ଡ୍ରାଇଭ କାଣା ଅଛେ, ଆଉ ଏଥିରେ ବେନିଫିଟ କାଣା ଅଛେ, ତାର ଉପରେ ଆମେ କ୍ଲିୟର ଉପରେ ଯିମା ଏ ଉପରେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କେନ୍ ମାନେ ପାଇପାରିବେ ଆଉ ରେଜିଷ୍ଟ୍ରେସନ ପ୍ରୋସେସ, ସିମ୍ପଲ ଏତିକିଟା ଜିନିଷ ଅଛି ଇ ଉପରେ। ସିଏମ କିଷାନ ବି ଗୋଟେ ୱେଲଫେୟାର ସ୍କିମ୍, ଯେନ୍ଟା କି ଷ୍ଟେଟ ଗଭର୍ଣ୍ଣମେଣ୍ଟର, ଯେନ୍ଟା କି ପିଏମ କିଷାନ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏଥିରେ ବେନିଫିଟ ପାଇପାରିବେ ସମସ୍ତେ। ଏଥିରେ ଗୋଟେ ଲିଙ୍କ ଦିଆହେଇଛି, ଦେଖନ୍ତୁ, କୃଷି ବିଦ୍ୟା ନିଧି ଯୋଜନା, ଷ୍ଟୁଡେଣ୍ଟ can apply on. ଏତେ ସ୍କଲାରସିପ ବି ଅଛି ଗୋଟେ ସୁବିଧା, ଯେନ୍ଟା କି ଆପଣଙ୍କୁ ଏଥିରେ ଲିଙ୍କରେ ଶୋ କରାଯାଇଛି। ଏଟା ବି ଆମେ ଦେଇଦେବୁ ଆପଣମାନଙ୍କୁ। ଇ ସାଚୁରେସନ ଡ୍ରାଇଭର ଗୋଟେ ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଛି ଇନ ଦେଖୁନ୍। ତ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ଲ୍ୟାଣ୍ଡ ଡିଟେଲ୍ସ କେ ଶୋ କରବାର ଦରକାର ଫାର୍ଷ୍ଟ ଜିନିଷ, ଠିକ ଅଛି। ଲିଙ୍କ ତ ଜାଣିଛନ୍, krushak.odisha.gov.in। ଏଇ ପୋର୍ଟାଲରେ ଯାଇକରି ସେନ ସେମାନେ ଗୋଟେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କଲେ ଗୋଟେ ନମ୍ବରଟେ ତାଙ୍କୁ ଜେନେରେଟ ହଉଛେ, ନିଜର ଡାଟାବେସ୍ ଜମି ବାବଦରେ ସେ ଜଣେଇଲେ, ତାର ଅର୍ଥ ଶୋ କଲେ। ତା ବ୍ୟତୀତ ଇ କେୱାଇସି ରେ ଆପଣଙ୍କୁ ମାନଙ୍କୁ କହିବାକେ ନେଇ ପଡ଼େ, ଅଲରେଡି ଆପଣମାନେ କରୁଛନ୍। ଯେମାନଙ୍କର ପେଣ୍ଡିଂ ଅଛି ତାଙ୍କଟା ଯଦି ଆମେ କରେଇ ଦଉଛେ, ତାହେଲେ ତାଙ୍କର କଣ୍ଟିନ୍ୟୁ ପେମେଣ୍ଟ ଆଗକେ ପଡ଼ି ଚାଲବା। ଆଉ ଏବେ ନ୍ୟୁ ରେଜିଷ୍ଟ୍ରେସନ ଆସିଲା, ଯେନ୍ଟା କି ସିଏମ କିଷାନ ଆଉ ପିଏମ କିଷାନ। ତ ସିଏମ କିଷାନର ରେଜିଷ୍ଟ୍ରେସନ ଲାଗି ପ୍ରୋସେସ ଆଗକେ ଅଛି, ଯେନ୍ଟା କି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ ସିଏମ କିଷାନରେ। ଆଉ ଆପଣ ଯେନ୍ମାନଙ୍କର ରେଜିଷ୍ଟ୍ରେସନ କରିବେ, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ସେମାନେ ବେନିଫିଟଟା ଷ୍ଟେଟ ଗଭର୍ଣ୍ଣମେଣ୍ଟରୁ ପାଇପାରିବେ। ଇନ ଲେଖା ହେଇଛେ ଦେଖନ୍, ଆପଣଙ୍କର ବେନିଫିଟ କାଣା ରହିବା actually. Small and marginal farmer, small and marginal farmer ଯେନ୍ଟା କି ଆପଣଙ୍କର 2 ହେକ୍ଟର ତକ ରହୁଛେ ଏବଂ ଏବଭ ଯଦି ରହୁଛେ, ଏବଭ 2 ହେକ୍ଟର ଏବଭ, ତାଙ୍କୁ ଆମେ ମିଡିୟମ ଆଣ୍ଡ ଲାର୍ଜ ଫାର୍ମର ହିସାବରେ କାଉଣ୍ଟ କରାଯାଉଛି କି ଆଉ ସେମାନେ 5 ଏକର ଯେନ୍ଟା କହୁଛନ୍, 2 ହେକ୍ଟର ବୋଲେ 5 ଏକରରୁ ଏବଭ, ସେମାନଙ୍କୁ ବି ଏମାନେ ପାଇବେ ପିଏମ କିଷାନରେ। 5 ଏକର ଅଧିକ ଥିଲେ ବି ସେମାନେ ସିଏମ କିଷାନ ନାଇଁ ପାଇପାରନ୍, ବଟ୍ ପିଏମ କିଷାନଟା ପାଇପାରିବେ। 6000 ଟଙ୍କା ତିନିଟା ଇନଷ୍ଟଲମେଣ୍ଟରେ 2-2 ହଜାର କରି କରି 6000 ଟଙ୍କା ପାଇପାରିବେ। ଆଉ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଯେନ୍ଟା କି ବୋଥ ସ୍କିମ୍ରେ ସେ ଏଲିଜିବଲ ହେବେ, ସିଏମ କିଷାନ ବି ପାଇବେ ଆଉ ପିଏମ କିଷାନ ବି ପାଇବେ। ପିଏମ କିଷାନ ତିନିଟା କିସ୍ତିରେ ପାଉଛନ୍, ସିଏମ କିଷାନ ଦୁଇଟା କିସ୍ତିରେ 2-2 ହଜାର କରି କରି 4000 ଟଙ୍କା ପାଇବେ। ତଲେ ଲେଖି ଦିଆହେଇଛି ଦେଖ ନୋଟ, 2 ହେକ୍ଟର ଆଉ 2 hectare only for PM Kisan. Okay. ଆଉ LAH ହେଲା, ତାର ଫୁଲ ଫର୍ମ ହେଲା ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ହାଉସ, ଯେମାନଙ୍କର ଜମିହୀନ, ଭୂମିହୀନ ଯେମାନଙ୍କୁ କୁହାଯାଉଛି, ତାଙ୍କୁ ୱାନ୍ ଟାଇମ୍ ଖାଲି ମିଳିବ ଆସିଷ୍ଟାନ୍ସ। ସେଟା ତିନିଟା ଫେଜରେ ମିଳୁଛେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତିନିଟା ଇନଷ୍ଟଲମେଣ୍ଟରେ 5000, 5000 ଆରୁ 2500, ତାର ଅର୍ଥ 12,500 ଟଙ୍କା ପାଇବେ ଯେନ୍ମାନେ ଭୂମିହୀନ। ସେମାନଙ୍କର ରେଜିଷ୍ଟ୍ରେସନ ଯେତେବେଳେ କରିବେ, ସେମାନଙ୍କୁ ଇ ବେନିଫିଟଟା ମିଳିବ। ଆପଣ ତିନିଟା କାମ ଇନ କରୁଛନ୍, ତାର ଅର୍ଥ ସିଏମ କିଷାନ, ପିଏମ କିଷାନ ଆରୁ ଭୂମିହୀନ ମାନଙ୍କର ରେଜିଷ୍ଟ୍ରେସନ କରିପାରୁଛନ୍। ଯଦି ସ୍କ୍ରିନସଟ୍ ନେବାକେ ଚାହିଁବେ, ନେଇପାରିବେ, ଆମେ ସେୟାର କରିଦେବା। eKYC ଟା ହଉଛି ଆମର OTP base Aadhaar eKYC और ବାୟୋମେଟ୍ରିକ eKYC। ଆପଣ OTP ମାଧ୍ୟମରେ କରିପାରୁଛନ୍ ଆରୁ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ବି eKYC କରି ହଉଛି। Bank account linkage, Aadhaar link bank account କେ ହିଁ ପେମେଣ୍ଟଟା ଡାଇରେକ୍ଟଲି ଟ୍ରାନ୍ସଫର ହେବା ଏଇ ଜାଗାରେ। ରାସନ କାର୍ଡ ହୋଲ୍ଡର ଯେନ୍ଟା ଅଛି ଧରୁନ୍ PDS ର, for identification of a family member for small and marginal farmer and LAH, ration card is mandatory and is optional for medium and large. ଇ ଯେନ୍ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର କହୁଛୁ, ତାଙ୍କର ଲାଗି ରାସନ କାର୍ଡଟା କମ୍ପଲସରି ରିକ୍ୱାରମେଣ୍ଟ ଅଛି ଏଇ ଜାଗାରେ। ଆଉ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ଲାଗି ଆମକୁ କୃଷକ ଓଡ଼ିଶା ପୋର୍ଟାଲରେ ଯାଇକରି ତାଙ୍କର ରେଜିଷ୍ଟ୍ରେସନ କରବାକେ ପଡବା। ୟୁନିକ୍ ମୋବାଇଲ ନମ୍ବର ଆପଣ ଗୋଟେ ଲୋକଟା ଦୁଇ ଜାଗାରେ ନେଇଦେବେ। ଧରିନିଅନ୍ତୁ ଦୁଇଟା ଚାଷୀର କରୁଛନ୍ ବୋଲେ ଦୁଇଟା ୟୁନିକ୍ ନମ୍ବର ଦେବେ ଅଲଗା ଅଲଗା। ମନରେଗା ଜବ୍ କାର୍ଡ, ଲ୍ୟାଣ୍ଡଲେସ୍ ଯେନ୍ ମାନେ ଅଛି, ଯାହାର ଭୂମିହୀନ ମାନଙ୍କର ଲାଗି ଜବ୍ କାର୍ଡ ଗୋଟେ ମିଲସି, ପ୍ରତ୍ୟେକ ଜିପିର PO, GRS ମାନେ ଦେସନ୍, ଯେନ୍ ଆମର ଗାଁରେ ଗାଁ ସାଥୀ ମାନେ ଅଛନ୍ ସେମାନେ ଦେସନ୍। ତ ମନରେଗା କାର୍ଡ ବୋଲି ଗୋଟେ କାର୍ଡ ଆସି, ସେଟା ତାଙ୍କର ଲାଗି ଜରୁରତ, ରେଜିଷ୍ଟ୍ରେସନ ଦରକାର ପଡବା, ଯେନ୍ଟା କି ଲ୍ୟାଣ୍ଡଲେସ୍। ଏଟା ହେଲା ତାର ଫ୍ଲୋ ଚାର୍ଟ ହିସାବରେ ଏଟାକୁ ଶୋ କରାଯାଇଛି, ଯେନ୍ ଜିନିଷଟା କରାଯିବା। ସିଏମ କିଷାନ ଆଉ ପିଏମ କିଷାନର ଡିଫରେନ୍ସଟା ଇନ ଦେଖିଦିଅନ୍। ସ୍ମଲ୍ ମାର୍ଜିନାଲ ଫାର୍ମର ପାଉଛନ୍ ଏଇ ଜାଗାରେ ରୁରାଲ ଏରିଆରେ, ଲ୍ୟାଣ୍ଡଲେସ୍ ଲାଗି ବି ମିଲୁଛେ ସୁବିଧା। ଠିକ ସେ ଭଳିଆ ପିଏମ କିଷାନରେ ବି ସେଣ୍ଟ୍ରାଲ ସ୍କିମ୍ ସେକ୍ଟର ରହିଲା, 100% funding from Government of India। ଏଥିରେ 6000 ମିଳୁଛେ, ଏଥିରେ 4000 ମିଳୁଛେ, ଜଷ୍ଟ ମାନେ ଭେରି କରାହେଇଛେ ଏଟା। ଏକ୍ସକ୍ଲୁଜନ, କେନ୍ ମାନେ ଇ ସ୍କିମ୍ ରୁ ବାହାରକେ ମାନେ ନେଇ କରିପାରନ୍। That means ଆପଣଙ୍କର ସିଏମ କିଷାନରେ କେନ୍ ମାନେ ନେଇ କରିପାରନ୍। ଦେଖନ୍ତୁ, ଗୋଟେ ଅଛନ୍ 18 ବର୍ଷରୁ ତଲକେ ଯେନ୍ ମାନେ ଅଛନ୍, ଯାହାର ବୟସ 18 ନାଇଁ ପୂର୍ବାର ତାଲ ସେମାନେ ଏଲିଜିବଲ ନାଇଁ। ତାପରେ ମିଡିୟମ ଆଣ୍ଡ ଲାର୍ଜ, ଯେନ୍ ମାନଙ୍କର ଜମି 5 ଏକର ଏବଭ ଅଛେ, ସେମାନେ ସିଏମ କିଷାନରେ ନେଇ ଯାଇପାରନ୍। Multiple member from one family, that means ଗୋଟେ ପରିବାରରେ ଜଣେ ହିଁ ସିଏମ କିଷାନରେ ଯାଇପାରିବେ। The farmer of his her house family member and income tax payee, government PSU sector, କୌଣସି ବ୍ୟାଙ୍କ ଫ୍ୟାଙ୍କରେ ବି ଯଦି ଚାକିରି କରୁଛନ୍ତି କିମ୍ବା କୌଣସି ପେନସନର ସେ, ଇନକ୍ଲୁଡିଂ ରିଟାୟାର୍ଡ ଷ୍ଟାଫ, ତାହେଲେ ମଧ୍ୟ ସେ ଫ୍ୟାମିଲିରେ ନାଇଁ ପାଇପାରିବେ। ଏକ୍ସକ୍ଲୁଜନ ଡେଥ୍ କେସ୍ରେ ବି ଅଛି। ତାର ବାଦରେ farmer and present holder of constitutional post, former and present minister, state minister, ଏସବୁ ଯେନ୍ MP, MLA, Rajya Sabha ଯେତେ ଯାଇଛନ୍, ଚେୟାରପର୍ସନ, ଚେୟାରମ୍ୟାନ ଫେୟାରମ୍ୟାନ ହେଲେ, ମ୍ୟୁନିସିପାଲ ଚେୟାରମ୍ୟାନ ହେଲେ, ତାଙ୍କର ଫ୍ୟାମିଲି ମେମ୍ବର ମାନଙ୍କୁ ଏଇ ଫ୍ୟାସିଲିଟିଜ ନାଇଁ ମିଳେ। ଯେମିତିକି doctor, engineer, lawyer, chartered accountant, architecture, ସେମାନଙ୍କୁ ବି ନାଇଁ ମିଳେ। ଅର୍ବାନ ଏରିଆରେ ଫାର୍ମର ଯେନ୍ମାନେ ବିଲଙ୍ଗ କରୁଛନ୍, ତାଙ୍କୁ ବି ଏଇଟା ନାଇଁ ଆସେ, ଓନ୍ଲି ରୁରାଲ ରହୁଛନ୍। Farmer not having valid ration card, ଯାହାର ଯଦି ରାସନ କାର୍ଡ ନାଇଁନ, ସେମାନେ ବି ନାଇଁ କରିପାରନ୍। ତ ଆପଣମାନେ ଜାଣିପାରିଲେ ସିଏମ କିଷାନରେ ଆମେ କେନ୍ ମାନକେ ନେଇନୁ। 18 ବର୍ଷ ପୁରିଥିବା ଦରକାର, 5 ଏକରରୁ ଅଧିକ ଥିବା ଲୋକେ ବି ନେଇନୁ, ଚାକିରିଆ ମାନକେ ନେଇ ନିଆ ହୁଏ, ଡକ୍ଟର, ଇଞ୍ଜିନିୟର ଏସବୁ ମାନଙ୍କୁ ନେଇ ନିଆ ହୁଏ। ଟାଉନ ଏରିଆରେ ଯେନ୍ମାନେ ରହୁଛନ୍ ଅର୍ବାନରେ, ତାଙ୍କୁ ବି ନେଇଯାଏ, ଆଉ ରାସନ କାର୍ଡ ଯାହାର ନେଇ ନ ବୋଲେ ତାର ନାଇଁ ହୁଏ। ଏଇନୁ କ୍ଲିୟର ହେଲେ କେନ୍ ମାନଙ୍କର ଆମେ କରିପାରବା। ଠିକ ସେ ଭଳିଆ ପିଏମ କିଷାନରେ ବି ଆମେ କେନ୍ ମାନଙ୍କୁ ନେଇ ପାରବା। ଇନା ବି ଠିକ ସେ MP, MLA, PSO ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରିଆ ଏସବୁ ଅଛନ୍, ଯେନ୍ଟା କି ଆମର ଇନକମ ଟ୍ୟାକ୍ସ ପେଡ୍ କରୁଥିବେ ଯେନ୍ମାନେ, ସେମାନଙ୍କୁ ନାଇଁ ଯାଏ। ଆର୍ ଇନ ସେ 5 ଏକର ଏବଭ ଥିଲା ଜମିକେ ବି ଆମେ ନେଇ ପାରୁଛୁ। ଏଇ ଜାଗାରେ ପିଏମ କିଷାନ ଲାଗି ଏଲିଜିବଲ ହଉଛୁ। ଗଭର୍ଣ୍ଣମେଣ୍ଟ ଚାକିରିଆ ଏସବୁ MP, MLA, institutional land holder, ଯେନ୍ଟା କି ବହୁତ ସାରା ଜମି ଥିସି, ଯେନ୍ଟା କି କଲେଜ ଫଲେଜ ଖୋଲିକିନା ଯେନ୍ ରହୁଛେ, ଏଟା ହେଲା ଆମର ଫାର୍ମର ରେଜିଷ୍ଟ୍ରେସନ ପୋର୍ଟାଲ ୱେବସାଇଟଟା। ଠିକ ଏଇଭଳିଆ ଦେଖାଯିବା। ଏ ୱେବସାଇଟରେ ଏଇଭଳିଆ ପେଜଟା ଆପଣଙ୍କୁ ଯେନ୍ ଶୋ ହଉଛେ, ଦିଶୁଛେ। ଏଥିରେ ଏକ୍ସଟର୍ନାଲ ଲିଙ୍କ ଅଛି ଗୋଟେ ଦେଖନ୍ତୁ, ଆଉ ଗୋଟେ ଲଗ୍ଇନ୍ ଲିଙ୍କ। ଇନ ଆମେ କ୍ଲିକ୍ ଯଦି ଯେତେବେଳେ କରୁଛା, କ୍ଲିକ୍ ଅନ୍ ଏକ୍ସଟର୍ନାଲ ଲିଙ୍କରେ ଯେତେବେଳେ ଆମେ କ୍ଲିକ୍ କରୁଛୁ, ଇ ପେଜଟା ଖୋଲୁଛେ। ଏଟା ହେଲା ଏକ୍ସଟର୍ନାଲ ଲିଙ୍କ। ଏକ୍ସଟର୍ନାଲ ଲିଙ୍କରେ କ୍ଲିକ୍ କଲେ CSC ID ଆଉ ପାସୱାର୍ଡଟା ମାଗବା। ନେକ୍ସଟ ଆମେ ଇ ପେଜଟା ଶୋ ହଉଛି। ଇ ପେଜରେ ଆମେ ଯାଇକରି କ୍ଲିକ୍ କର୍ମା। ତଲେ ବକ୍ସରେ ଟିକ୍ କଲା ପରେ ଆପଣଙ୍କର ପ୍ରୋସିଡରେ କ୍ଲିକ୍ କରିବେ। ଫର୍ଦର ଏଥିରେ ଆସୁଛି ଆପଣଙ୍କର ଡିଟେଲ୍ସ। ନ୍ୟୁ ଫାର୍ମର ମାନଙ୍କର ଯେତେବେଳେ ରେଜିଷ୍ଟ୍ରେସନ କରିବେ, ତାଙ୍କର ଡିଟେଲ୍ସଟା ଇନ ଦେବେ। ଫାର୍ଷ୍ଟ ମୋବାଇଲ ନମ୍ବର ଅଛି, OTP ଯିବା। OTP ଦେଲା ପରେ, OTP verification ସରିଲା ପରେ ଏଣ୍ଟର ଆଧାର ନମ୍ବର। ଆଧାର ନମ୍ବର ହେଲା ଏଟା। ଆଧାର ନମ୍ବର ଫାର୍ଷ୍ଟ ଦେବେ ଆଉ କ୍ୟାପଚା ଦେଇକରି ସବମିଟ କରିବେ। OTP ଯେନ୍ଟା ଆସବା ଆଧାର link number. Again mobile number, mobile verification ହେଇଗଲା। ତାପରେ ଇ ପେଜରେ ଆପଣ SMF, MLF, LAH, ଇନ ତିନିଟା କ୍ୟାଟେଗୋରୀ ଅଛି। ଆପଣ କେନ୍ କ୍ୟାଟେଗୋରୀ ଲାଗି ଲଗ୍ଇନ୍ କରୁଛନ୍ ରେଜିଷ୍ଟ୍ରେସନ? SMF ବୋଲେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯାରଟା କି 5 ଏକରରୁ କମ୍ ଅଛି ଜାଗା। MLF ବୋଲେ ମିଡିୟମ ଆଣ୍ଡ ଲାର୍ଜ, 5 ଏକର ଏବଭ ବାଲା। LAH ରେ ଚୁଜ୍ କରୁଛନ୍ ବୋଲେ ଲ୍ୟାଣ୍ଡ ଲେସ୍, ଯାହାର ନେଇନ ଜମିବାଡ଼ି, ଭୂମିହୀନ ଯେନ୍ଟା। ଏ ସବୁ ସିଲେକ୍ଟ କଲା ପରେ ବ୍ୟାଙ୍କ ନେମ୍ ଚୁଜ୍ କରିବେ ଆପଣ। ବ୍ୟାଙ୍କ ନେମ୍ ଚୁଜ୍ କରି କରି ନେକ୍ସଟ ପ୍ରୋସିଡ୍ ରେ କ୍ଲିକ୍ କରିବେ। ପ୍ରୋସିଡ୍ ରେ କ୍ଲିକ୍ କଲା ପରେ ରାସନ କାର୍ଡ ଡିଟେଲ୍ସ ଯଦି ଅଛି ତ ଅଟୋମେଟିକାଲି ଫେଚ୍ କରବା, ଆପଣଙ୍କୁ କିଛି କରବାର ନାଇଁନ। ନେଇନ ବୋଲେ ନାଇଁ କରେ। ଆଉ ମାନେ ଯଦି CM କିଷାନ କରୁଛନ୍, ରାସନ କାର୍ଡ ଫେଚ୍ ନାଇଁ କଲା ବୋଲେ ତାଙ୍କର ନେଇ ହେଇପାରେ ସେ ଜାଗାରେ, ସେନୁ ଏକା ବ୍ୟାକ୍ ହେଇଯିବା ଅଟୋମେଟିକାଲି। ତାପରେ ରାସନ କାର୍ଡ ନମ୍ବର ଅପସନାଲ ଅଛି ଇନ ଦେଖନ୍ତୁ, ଯାହାର ଯଦି PM କିଷାନ କରବାର ଲାଗି। ତାପରେ ଇନ ଆପଣ କ୍ୟାଟେଗୋରୀ ଚୁଜ୍ କରୁଛନ୍, SC, ST, OBC, ଯାହା ବି କ୍ୟାଟେଗୋରୀ ଚୁଜ୍ କଲେ। ତାପରେ ଡିଟେଲ୍ସ ତାଙ୍କର ନର୍ମାଲ ଦେବେ, ଯାହା ରିକ୍ୱାରମେଣ୍ଟ ଅଛି, ବେସିକ୍ ଅଛି। ଏସବୁ ଜିନିଷ ଫିଲ୍ଅପ୍ କଲା ପରେ ତାଙ୍କର ଡିଟେଲ୍ସ ଦେବେ, ଆଡ୍ରେସ୍ ଫାଡ୍ରେସ୍ ଫିଲ୍ଅପ୍ କରିବେ। ଆଉ ବେଶୀ କିଛି ନାହିଁ ନ ଏଇ ଭିତରେ, ବହୁତ ସ୍ମଲ୍ ଅଛି, ଦିଶି ବି ନେଇଥିବ ଆପଣମାନଙ୍କୁ। ତାପରେ ଏଇ ଭଳିଆ ଗୋଟେ ରେଜିଷ୍ଟ୍ରେସନ ହେଇକିନା ଆପଣଙ୍କର ଗୋଟେ ଟୋକେନ ନମ୍ବରଟେ କ୍ରିଏଟ୍ ହଉଛି। ଆଉ ଆଗେନ୍ ଆପଣ ଏଇ ଟୋକେନ ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟା କି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର। ଏତିକି ହେଇଗଲା ସିମ୍ପଲ ପ୍ରୋସେସଟା। ଏଇ ଜାଗାରେ ସେଲ୍ଫ ଡିକ୍ଲାରେସନ ମାନେ ଚେକ୍ ବକ୍ସ ମାନେ ଅଛି କି ମୋର ଏଇ ଜିନିଷ ନାଇଁନ, ଏଇ ଜିନିଷ ନାଇଁନ ବୋଲିକି ଡିକ୍ଲାରେସନ କରାଯାଉଛି। ଏଟା ହେଲା କମ୍ପ୍ଲିଟ ପ୍ରୋସେସ ଥିଲା, ଯେନ୍ଟା କି ଆମର CM କିଷାନର ଆଉ PM କିଷାନର ରେଜିଷ୍ଟ୍ରେସନ ପ୍ରୋସେସ। ଆମର ଲ୍ୟାଣ୍ଡଲେସ୍ ମାନଙ୍କର ଲାଗି ବି ହଉଛେ ଆଉ ଲାର୍ଜ ଫାର୍ମର, ସ୍ମଲ୍ ଫାର୍ମର। ଆଉ eKYC ଯେମାନଙ୍କର ପେଣ୍ଡିଂ ଅଛି, କରିଦେଲେ ସେମାନେ ପଇସା ମାନେ ପାଇଯିବେ ଆଗକେ ଯାହା ବି ପେମେଣ୍ଟ ପଡ଼ବା। ଆଉ କୃଷକ ଓଡ଼ିଶା ପୋର୍ଟାଲରେ ତାଙ୍କର ରେଜିଷ୍ଟ୍ରେସନଟା କରାଇବାର ଅଛି। ଏତିକି ଥିଲା ଆମର CM କିଷାନର। ଆଉ CM କିଷାନଟା ଆମର ବର୍ତ୍ତମାନ ସବୁ ବ୍ଲକର ଟ୍ରେନିଂ ସରିଗଲା ପରେ ଇମିଡିଏଟଲି ଆମର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲା। ଆଉ ଫାର୍ଷ୍ଟ ପେଜର ଏଟା ପେମେଣ୍ଟ ପଡ଼ିଯାଉଛି ଆମର 8 ତାରିଖ ଦିନ, ନୂଆଖାଇ ଦିନ ପେମେଣ୍ଟଟା ପଡ଼ବା, CM କିଷାନର ପେମେଣ୍ଟ ରିଲିଜ ହେବା।
ଗୋଟେ ଜିନିଷ ଖାଲି ବୋଧେ ଛାଡ଼ିଗଲା ସାର୍, ଏଇଟା ଆମର ଯେନ୍ଟା କି ଆପଣଙ୍କର ସ୍ମଲ୍ ଫାର୍ମର ମାନଙ୍କର ଲାଗି ତ ଆପଣଙ୍କର ରେସନ କାର୍ଡଟା ମ୍ୟାଣ୍ଡେଟୋରୀ ଅଛି। ତାର ବାଦରେ ଆପଣଙ୍କର ମିଡିୟମ ଆଉ ଲାର୍ଜ ଯେନ୍ ମାନେ ଅଛନ୍, ସେମାନଙ୍କର ତାମାନେ ଆଇଡି ପ୍ରୁଫ ହିସାବରେ ଆପଣଙ୍କର ଡିପାର୍ଟମେଣ୍ଟ ଅଫିସିଆଲରୁ ଆପଣ ମାନଙ୍କର ଯାହା ବି ତାମାନେ ଏଇଟା ଆଣିକରି ଦେଇପାରିବେ, ଅପଲୋଡ କରେଇ ପାରିବେ। ଏଇ ଜିନିଷଟା ସମସ୍ତେ ମନେ ରଖନ୍ତୁ, ହେଲା।
ଏବେ ବୋଲ 5 ଏକରରୁ ଏବଭ ହେଲେ?
ଏଇଟା ଯଦି ଧରିନିଅନ୍ତୁ ଆପଣଙ୍କର ମିଡିୟମରୁ ଲାର୍ଜ ଆପଣଙ୍କର କ୍ୟାଟାଗୋରୀ ଭିତରେ ଯାଉଛନ୍ ଯଦି ଚାଷୀଟା, ସେ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆମର ଡିପାର୍ଟମେଣ୍ଟ ଅଫିସିଆଲ ଠାରୁ ଯିଏ ବି ଅଛନ୍ ଆପଣ ବିଡିଓ, ତହସିଲଦାର ଠାରୁ ଆପଣଙ୍କର ତାଙ୍କର ଆଇଡି ପ୍ରୁଫଟା ଆଣିପାରିବେ। ଆଉ ସେମାନଙ୍କର ଯେନ୍ଟା କି ଆପଣଙ୍କ ଇଣ୍ଡିକେଟ କରୁଥିବା ସେ ମିଡିୟମ ଲାର୍ଜ କ୍ୟାଟାଗୋରୀ ତାମାନେ ଚାଷୀ ବୋଲିକିରି ଆଉ।
ନାଇଁ, କୃଷକ ଓଡ଼ିଶା ପୋର୍ଟାଲରେ ଡିକ୍ଲେୟାର ହଉଛି ନା, ବୁଝିଲ କି?
ଡିକ୍ଲେୟାର ତ ହଉଛି ସାର୍। ଏଇ ଗୋଟେ ଦେଖୁନ୍, ଏଇନ ଗୋଟେ ଲେଖା ହେଇଥିବ, ଦେଖୁନ୍ ଗୋଟେ ସେକେଣ୍ଡ।
ସେମାନେ ବାଧ୍ୟ, ନାଇଁ ହେଲେ ନାଇଁ ନା।
ସେମାନେ ସମସ୍ତେ ତାଙ୍କର ନିଜର ଜମିଟାକୁ, ଲ୍ୟାଣ୍ଡକୁ ସମସ୍ତେ ରେଜିଷ୍ଟ୍ରେସନ କରିଥିବେ କୃଷକ ପୋର୍ଟାଲରେ। ତାର ବାଦରେ ବି ଆପଣଙ୍କ ଆଇଡି କାର୍ଡଟା ମାଗିପାରେ, ଏଟା ଦେଖିଦିଅନ୍ତୁ।